ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପାକିସ୍ତାନର ସାମରିକ ନେତୃତ୍ୱରେ ଭାରତ ବିରୁଦ୍ଧରେ ଆକ୍ରମଣର ପ୍ରମାଣ ସ୍ୱରୂପ ଚୀନ ସାମରିକ ଅଭ୍ୟାସର 2019ରେ ଏକ ଫଟୋଚିତ୍ରକୁ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଗିଫ୍ଟ କରିଛନ୍ତି ପାକ୍ ସେନାଧ୍ୟକ୍ଷ ଅସୀମ ମୁନିର। ପାକିସ୍ତାନର ଦାବି କରାଯାଇଥିବା ସାମରିକ ସଫଳତାକୁ ପାଳନ କରୁଥିବା ଏକ ଉତ୍ସବରେ ସେନାମୁଖ୍ୟ ଅସୀମ ମୁନିର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଏହି ଫଟୋ ଉପହାର ଦେଇଥିଲେ। ଏହାକୁ ଏକ ସାମ୍ପ୍ରତିକ ସଂଘର୍ଷର ସଫଳତାର ପ୍ରମାଣ ଭାବରେ ମିଥ୍ୟା ଭାବରେ ଉପସ୍ଥାପନ କରିଥିଲେ। ଅସୀମ ମୁନିର ପ୍ରଧାନମନ୍ତ୍ରୀ ସରିଫଙ୍କୁ ଏକ ହାଇ ପ୍ରୋଫାଇଲ୍ ରାତ୍ରିଭୋଜନ ସମୟରେ ଉପହାର ଦେଇଥିବା ଏହି ଫଟୋଗ୍ରାଫକୁ ବ୍ୟବହାରକାରୀମାନେ, ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆ ୟୁଜର୍ସ ମାନେ ଚୀନର PHL-03 rocket launcher ଏକ ପୁରୁଣା ଫଟୋ ବୋଲି ୟାକୁ ଚିହ୍ନଟ କରିବା ପରେ ଅନଲାଇନରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏହି ଚିତ୍ର ଯାହା ମୂଳତଃ ଫଟୋଗ୍ରାଫର ହୁଆଙ୍ଗ ହାଇଙ୍କ ଦ୍ୱାରା 2019ରେ ଚୀନ ସାମରିକ ଅଭ୍ୟାସ ସମୟର ଥିଲା। ସେତେବେଳେ ହିଁ ଏ ଫଟୋ ଉତ୍ତୋଳନ କରାଯାଇଥିଲା ହୁଆଙ୍ଗ ହାଇଙ୍କ ଦ୍ୱାରା। ଗତ 5 ବର୍ଷ ତଳର ଇଏ ହେଉଛି ଫଟୋ। ଏ 5 ବର୍ଷ ଭିତରେ ଅନେକ ଥର ସୋସିଆଲ ମିଡ଼ିଆରେ ଏ ଫଟୋ ଦେଖିବାକୁ ମିଳିଛି। ଆପଣ ଚୀନର ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜର ରହିଛନ୍ତି, ଭାରତରେ ଯେଉଁମାନେ ରହିଛନ୍ତି, ସାରା ବିଶ୍ୱରେ ବିଭିନ୍ନ ପ୍ରଦେଶରେ ଚୀନର ଏଇ ଯେଉଁ ଫଟୋ ହୁଆଙ୍ଗ ହାଇଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିଲା 2019 ମସିହାରେ, ଅନେକ ଥର ଅନଲାଇନ୍ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ ଯେଉଁମାନେ ସୋସିଆଲ ମିଡ଼ିଆ ୟୁଜର୍ସ ରହିଛନ୍ତି, ସେମାନେ ଏଇ ଗତ 5 ବର୍ଷ ଭିତରେ ଏଇ ଫଟୋକୁ ଅନେକ ଥର ଦେଖିଛନ୍ତି। କିନ୍ତୁ ଏଭଳି ଏକ ଫେକ୍ ଫଟୋକୁ ଅସୀମ ମୁନିର ଯେତେବେଳେ ବିଜୟ ଉତ୍ସବର ସଫଳତା ମନାଉଛନ୍ତି, ଏକ ରାତ୍ରି ଭୋଜନର ଆୟୋଜନ କରାଯାଇଛି, ସେଠି ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଇଏ ଗୋଟେ ଫେକ୍ ଫଟୋ ଉପହାର ଦେବା, ୟାକୁ କେଉଁଠି ନା କେଉଁଠି ପାକିସ୍ତାନକୁ ପୁଣି ଥରେ ଲଜ୍ଜିତ କରିଛି। ସୋସିଆଲ ମିଡ଼ିଆର ଯେଉଁମାନେ ୟୁଜର୍ସ ରହିଛନ୍ତି, ସେମାନେ ଅନେକ କିଛି କମେଣ୍ଟ ଦେଇଛନ୍ତି। ଏହାକୁ ପାକିସ୍ତାନ ସେନା ଯେତେବେଳେ ତାଙ୍କର ସେନା ମୁଖ୍ୟ ଅସୀମ ମୁନିର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମାର୍କେ ହକ୍ ଅପରେସନ ବୁନିୟାନ ଅନ୍ ମାର୍ସୁସ୍ ୟାକୁ ସ୍ମରଣ କରିବା ପାଇଁ, ଇଏ ହେଉଛି ଏକ ଆପଣ ଯଦି କହିବେ ଯେଭଳି ଭାବରେ ଏ ଯେଉଁ ନାଁ ଦିଆଯାଇଛି ଯେ ମାର୍କେ ହକ୍ ଅପରେସନ ବୁନିୟାନ ଅନ୍ ମାର୍ସୁସ୍, ଇଏ ଉର୍ଦ୍ଦୁର ଏକ ଟାଇଟଲ୍ ରହିଛି। ୟାକୁ ସ୍ମରଣ କରିବା ପାଇଁ ଏକ ଟୋକନ ଭାବରେ ଉପହାର ଦେଇଥିଲେ। ଇଏ ରାତ୍ରି ଭୋଜନରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେନାର ବରିଷ୍ଠ ଅଧିକାରୀ କୁହନ୍ତୁ, ପାକିସ୍ତାନ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀ କୁହନ୍ତୁ, ଅନେକ ନେତା କୁହନ୍ତୁ, ସମସ୍ତେ ସେଠି ଗୋଟେ ପ୍ରକାର ଖୁସି ପ୍ରକଟ କରିଥିଲେ। ଏବଂ ଇଏ ଯେଉଁ ମିଛ, ପାକିସ୍ତାନ ଯେଉଁ ବିଜୟ ଉତ୍ସବ ପାଳନ କରୁଛି, ପାକିସ୍ତାନ ଯେଭଳି ଭାବରେ ଯେ ଭାରତକୁ ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା, ସିଜ୍ ଫାୟାର ହେଲା, ଏଥିରେ ପାକିସ୍ତାନର ଗୋଟେ ବାହାବା ପାକିସ୍ତାନ ଭିତରେ ପାକିସ୍ତାନ ସରକାରଙ୍କ ପ୍ରତି, ପାକିସ୍ତାନ ସେନା ପ୍ରତି ସାଧାରଣ ଲୋକଙ୍କର ଇଏ ଆସ୍ଥା ଆହୁରି କିଭଳି ବଢ଼ିବ, ଇଏ ଫଟୋକୁ ଏଇ ଉଦ୍ଦେଶ୍ୟରେ ସେଠି ପାକିସ୍ତାନ ସେନାଧ୍ୟକ୍ଷ ଅସୀମ ମୁନିର ଶେହବାଜ ସରିଫଙ୍କୁ ଦେଇଛନ୍ତି। ଡକ୍ଟର ବିନୋଦ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ କଥା ସୋସିଆଲ ମିଡ଼ିଆର ୟୁଜର୍ସ ମାନେ କହୁଛନ୍ତି, ଇଏ ଫଟୋଟି ହେଉଛି 2019 ମସିହାର ହୁଆଙ୍ଗ ହାଇଙ୍କ ଦ୍ୱାରା ସେତେବେଳେ ଉତ୍ତୋଳନ କରାଯାଇଥିଲା। ସୋସିଆଲ ମିଡ଼ିଆରେ ଗତ 5 ବର୍ଷ ଭିତରେ ଫଟୋକୁ ଅନେକ ଥର ଦେଖିବା ପାଇଁ ମିଳିଛି। କିନ୍ତୁ ଇଏ ଫଟୋକୁ ଅସୀମ ମୁନିର ଶେହବାଜ ସରିଫଙ୍କୁ ଗିଫ୍ଟ କରୁଛନ୍ତି ଏକ ହାଇ ପ୍ରୋଫାଇଲ୍ ରାତ୍ରିଭୋଜନ ସମୟରେ, ଯେତେବେଳେ ଇଏ ରାତ୍ରିଭୋଜନର ଯେଉଁ ଆଧାର ଥିଲା, ଯେଉଁ କଥା କୁହାଯାଉଥିଲା ଯେ ପାକିସ୍ତାନର ବିଜୟ ଉତ୍ସବ ପାଳନ ଇଏ ଥିଲା ଅବସର, ୟାକୁ କେମିତି ଦେଖୁଛନ୍ତି ସାର୍ ଆପଣ?
Well, ମୁଁ ତ ସୋସିଆଲ ମିଡିଆ କେବେ ଫଲୋ କରେନି କି ସୋସିଆଲ ମିଡିଆ ନ୍ୟୁଜକୁ ନ୍ୟୁଜ ବୋଲି ମାନେନି। ଯାହା ନ୍ୟୁଜ ବର୍ତ୍ତମାନ ସୋସିଆଲ ମିଡିଆ ନ୍ୟୁଜ ତ ପାକିସ୍ତାନର ସୋସିଆଲ ମିଡିଆ ନ୍ୟୁଜ ଇଣ୍ଡିଆରେ ବ୍ୟାନ୍, ସୋ ମୋର ଦେଖିବାର ବି ଅବକାଶ ନାହିଁ। ଯଦି ଏଇଟା ଆସିଛି, କେମିତି ଆସିଛି, I don't know, but ଯାହା ଆସିଛି କଣ୍ଟେକ୍ଚୁଆଲି କରେକ୍ଟ, କାହିଁକି ନା ଆସିଫ ମୁନିରକୁ ତ ଏଲିଭେସନ ବି କରାଗଲା, ଫିଲ୍ଡ ମାର୍ଶାଲ କରାଗଲା। ତେଣୁ ଡେଫିନେଟଲି ଆସିଫ ମୁନିର କନଭିନ୍ସ କରିପାରିଛନ୍ତି ତାଙ୍କର ସରକାରକୁ। କନଭିନ୍ସ କରିବା କଣ, ଅର୍ଡର ଦେଇପାରିଛନ୍ତି ଯେ "Yes, we have won the war, ଆପଣ ବିଜୟ ଦିବସ ମନାନ୍ତୁ ଏବଂ ମତେ ଏଲିଭେଟ କରନ୍ତୁ।" ତ ସେଇଟା ହିଁ ହେଇଛି। So it's a drama basically. Pakistani army is drama, if this is to be believed. ମାନେ ଯୋଉଟା ସୋସିଆଲ ମିଡିଆରେ ଆସୁଛି, ତାକୁ ଯଦି ଆମେ ଇଣ୍ଡିଆନ ହିସାବରେ ଆନାଲାଇଜ କରିବା, ସତ୍ୟତା ତ ଆମେ କେବେ ବି ପ୍ରମାଣ କରିପାରିବାନି, because we don't have any independent means of verifying Pakistani news. ତେଣୁ ଯଦି ଆପଣ ଯୋଉଟା କହୁଛନ୍ତି that is correct, then ଏଇଟା ହିଁ শুধু କୁହାଯାଇପାରେ କି Pakistani army is taking credit to have defeated the Indian Army. ଏଇ କଥାର ସତ୍ୟତା କେହି ବି ପ୍ରମାଣ କରିପାରିବେନି। କିନ୍ତୁ ପାକିସ୍ତାନରେ ତ ଏଇ ନାରେଟିଭଟାକୁ ପ୍ରମୋଟ କରାଯାଉଛି that Pakistan Army has come to save Pakistan from India and defeated India. ତେଣୁ ପାକିସ୍ତାନ ଆର୍ମିର ଯୋଉ dwindling image, particularly after arresting Imran Khan, ଯୋଉଟା ଟିପ୍ କରୁଥିଲା ଏବଂ ନେସନ ୱାଇଡ ପ୍ରୋଟେଷ୍ଟ ଚାଲିଥିଲା ଏଗେନ୍ଷ୍ଟ ପାକିସ୍ତାନ ଆର୍ମି, ଏଇ ପର୍ଟିକୁଲାର ଇସ୍ୟୁକୁ they have used it at least successfully in regaining power, in regaining legitimacy in Pakistani political system, to the extent that Asim Munir has been elevated to the rank of field marshal.
Doctor Mishra, ଇଏ ଫଟୋ କେବଳ ଯେତେବେଳେ ପାକିସ୍ତାନର ସେନାଧ୍ୟକ୍ଷ, ଯିଏ ବର୍ତ୍ତମାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର, ଯେତେବେଳେ ଶେହବାଜ ସରିଫଙ୍କୁ ଦେଉଛନ୍ତି, କେବଳ ୟା ପଛରେ ଉଦ୍ଦେଶ୍ୟ ଆପଣ କହିବେ ଯେ ପାକିସ୍ତାନର ଲୋକଙ୍କ ପ୍ରତି ଇଏ ଗୋଟେ ଆସ୍ଥାଭାବ ସୃଷ୍ଟି କରିବା ଯେ ପାକିସ୍ତାନର ସେନା, ପାକିସ୍ତାନର ସରକାର ଯେଭଳି ଭାବରେ ଶତ୍ରୁ ରାଷ୍ଟ୍ରକୁ ବା ଭାରତକୁ ଦମନ କରିବା କ୍ଷେତ୍ରରେ ପୁରା ଦୃଢ଼ ସଂକଳ୍ପବଦ୍ଧ ରହିଛନ୍ତି, ଆମେ ମଧ୍ୟ ଭାରତଠୁ ଆହୁରି ଦୁଇ ପାଦ ଆଗରେ ରହିଛୁ, ଇଏ କେବଳ ଗୋଟିଏ କଥା ନା ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ କିଛି ମେସେଜ ଦେବାକୁ ପାକିସ୍ତାନ ଚାହୁଁଛି?
Well, ଦିଟା କଥା। ଆପଣ ଯୋଉ ଦିଟା ଆସ୍ପେକ୍ଟ କହିଲେ, ବୋଥ ଆର୍ କରେକ୍ଟ। ପ୍ରଥମତଃ ମୁଁ ଯୋଉଟା ମୁଁ ଏବେ ହିଁ କହୁଥିଲି ଯେ Pakistani army wanted to reestablish its authority, ଯୋଉଟା କି ଡ୍ୱିଣ୍ଡଲ କରୁଥିଲା ଆଫ୍ଟର ଆରେଷ୍ଟିଂ ଇମରାନ ଖାନ। ସେମାନେ ଦେଶ ବ୍ୟାପୀ ପ୍ରୋଟେଷ୍ଟର ସମ୍ମୁଖୀନ ହଉଥିଲେ। ତ ସେମାନଙ୍କୁ ଏଇ ଆଇଡିଆଟା ଦେବା that Pakistani army, ସେମାନେ ଏଇଟାକୁ ୟୁଜ କଲେ to project that image, and they have been successful, very successful. ବର୍ତ୍ତମାନ ଇମରାନ ଖାନ has gone, ଯଦି again ଏଇ ଆପଣମାନଙ୍କ ଥ୍ରୁରେ ଯୋଉ ନ୍ୟୁଜ ସବୁ ଆସୁଛି ପାକିସ୍ତାନରୁ, I can't verify the authenticity, ଯେ Imran Khan has said ଯେ only one leader in the country, it is Asim Munir. ତ American, sorry, Pakistani army has been quite successful in that. International message depends କି ତାଙ୍କ ମେସେଜକୁ କିଏ ନଉଛି। One can bark on the top of the tree, at the top of his voice, but the effectiveness would depend କି ତାଙ୍କ କଥାକୁ କେତେ ଜଣ ବିଶ୍ୱାସ କରୁଛନ୍ତି। That is to be seen. ଆମ ପାଖରେ ସେ ଡେଟା ନାହିଁ ଟୁ ଆସେସ୍ କି ପାକିସ୍ତାନର କଥାକୁ କେତେ ଜଣ ବିଶ୍ୱାସ କରୁଛନ୍ତି ବା କେତେ ଜଣ ଖଣ୍ଡନ କରିଛନ୍ତି। But domestic aspect is established. ଏଇଟାର ଡୋମେଷ୍ଟିକ ଇମ୍ପ୍ଲିକେସନ ଓନ୍ଲି ଏଇଟା ହିଁ ଥିଲା to give a message to the Pakistani public.
Pakistan ତା ଦେଶର ଅଧିବାସୀ ବା ତା ଦେଶର ନାଗରିକଙ୍କର ଆସ୍ଥା ଜିତିପାରେ ଏବଂ ତାଙ୍କ ଦେଶର ନାଗରିକଙ୍କୁ ମିଛ କହି ମନେଇ ଦେଇପାରେ, କିନ୍ତୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାମ୍ନାରେ ଇଏ ଫଟୋ ଯଦି କିଛି ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥାଏ, ତାହେଲେ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର କ'ଣ ପ୍ରତିକ୍ରିୟା ରହୁଛି ଏବଂ ପାକିସ୍ତାନ ମେସେଜ ଛାଡ଼ିଛି, ଇଏ ଯେଉଁ ମେସେଜ ସାରା ବିଶ୍ୱ ସମୁଦାୟ ନିକଟରେ ଇଏ ମେସେଜର ପ୍ରଭାବ କ'ଣ ରହୁଛି, ତମାମ ପ୍ରସଙ୍ଗ ଉପରେ ଭାରତ ମଧ୍ୟ ନିଶ୍ଚିତ ଭାବରେ ନଜର ରଖିଥିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଏତେ ସମୟ ଧରି ଯୋଡ଼ି ହୋଇଥିଲେ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଷୟ ଏ ସମ୍ପର୍କରେ ଆଲୋଚନା କରିଥିଲେ।